ବନ୍ଦ ଘରୁ ଡାକ୍ତରଙ୍କ ଗଳିତ ମୃତଦେହ ଉଦ୍ଧାର। କଟକ ଚାଉଳିଆଗଞ୍ଜର ବନ୍ଦ ଘରୁ ମିଳିଛି ଡାକ୍ତରଙ୍କ ମୃତଦେହ। ମୃତ ଡାକ୍ତରଙ୍କ ନାଁ ମଲାଡି ଭେଙ୍କଟ ଚନ୍ଦ୍ରଶେଖର। ସାଲେପୁର ଚିକିତ୍ସା କେନ୍ଦ୍ରର ଡାକ୍ତର ଥିଲେ ମଲାଡି, ଆଉ ଭଡ଼ା ଘରେ ଏକାକୀ ରହୁଥିଲେ। ତେବେ ଘର ଭିତରୁ ଦୁର୍ଗନ୍ଧ ଆସିବା ପରେ ଲୋକେ ପୋଲିସକୁ ଖବର ଦେବା ଖବର ଆସିଥିଲା ଏବଂ ପୋଲିସ ଜାଣିବା ପରେ ଜଣାପଡ଼ିଥିଲା ସେ ଘର ଭିତରେ ମୃତ ଡାକ୍ତରଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି ବର୍ତ୍ତମାନ, ଏବଂ ସେ ନେଇ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ।
ଗତକାଲି ସନ୍ଧ୍ୟାରେ ଆମକୁ ଖବର ମିଳିଲା ଯେ ଲୋକାଲ ସ୍ଥାନୀୟ ଲୋକ ଖବର ଦେଲେ, ସିଲଭର ସିଟି ହସ୍ପିଟାଲ ସାମ୍ନାରେ ଜଣେ ଘର ଭିତରୁ ଦୁର୍ଗନ୍ଧ ବାହାରୁଛି ବୋଲି। ଆଉ ସେ ଘରେ ଜଣେ ଡକ୍ଟର ରହୁଥିଲେ, କିନ୍ତୁ ଘରର କବାଟ, ସେ ମାଲିକ କହିବା କଥା, ଘର ଭିତରୁ କବାଟ ବନ୍ଦ ଅଛି। ଆମେ ଆସି ଦେଖିଲୁ ଏବଂ କବାଟ ବନ୍ଦ ଥିବାରୁ, ରାତି ଥିବାରୁ କାଲି ନ କରିକି ଆଜି ସକାଳେ ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ଏବଂ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିକିରି ତାଲା ଭାଙ୍ଗିକି ଦେଖିଲା ପରେ ଦେଖିଲୁ ଯେ ସେ ମାଲାଡି ଭେଙ୍କଟ ଚନ୍ଦ୍ରଶେଖର ଯିଏ ଅଛନ୍ତି ବୋଲି ଖବର ମିଳୁଛି, ଯାହା CHC ସାଲେପୁରରେ, ସିଏ ସେଇ ଖଟ ଉପରେ ସେମିତି ମୃତ ଅବସ୍ଥାରେ ପଡ଼ି ରହିଛନ୍ତି। ଡେଡ୍ ବଡି ଫୁଲି ଯାଇଛି ଏବଂ ବହୁତ ଦୁର୍ଗନ୍ଧ ହେଉଛି। ସେ ଘରର ମାଲିକ ତାଙ୍କର କହିବା କଥା, ସେମାନେ ଲାଷ୍ଟ ସିନ୍ ବୋଧେ ଥିଲା ତାଙ୍କର ଗୁରୁବାର ବୁଧବାର ଭଳିଆ ସେମାନେ କହିବା କଥା। ଆଉ ତାଙ୍କର ବି ଟିକେ ଶ୍ୱାସ ବେମାରୀ ଏବଂ ଏକୁଟିଆରେ ସେ ରହୁଥିଲେ, କୌଣସି ଫ୍ୟାମିଲି ମେମ୍ବର ବି ରହୁନଥିଲେ। ଏଇ UD case ଅଛି, ଯେହେତୁ ଘର ଭିତରୁ କବାଟ ବନ୍ଦ କରି ରହିଛି ଏବଂ ସେପଟେ ପଶିବା ପାଇଁ କୌଣସି ପ୍ରକାର ପ୍ରବେଶର ଦ୍ୱାର ଝରକା ଫରକା ସବୁ ବନ୍ଦ ଅଛି, ତେଣୁ ସେ ଏକା ରହୁଥିଲେ, ତେଣୁ ସେମିତି କିଛି ସନ୍ଦେହ କରାଯାଉ ନାହିଁ ବର୍ତ୍ତମାନ।
ନେଇ ବର୍ତ୍ତମାନର ବଡ଼ ଖବର।